ନମସ୍କାର, MBC news 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ସମଲିଙ୍ଗୀ ଯୌନ ସମ୍ପର୍କ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସହମତି ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ କହିଲେ ପ୍ରଧାନ ବିଚାରପତି। ଏ ସମ୍ପର୍କିତ ପୁରୁଣା ଆଇନ ଠିକ୍ ନଥିଲା, ସମୟ ସହ ଆଇନର ପରିବର୍ତ୍ତନ ଆବଶ୍ୟକ। ସମଲିଙ୍ଗୀକୁ ଅନ୍ୟମାନଙ୍କ ପରି ବଞ୍ଚିବାର ସମାନ ଅଧିକାର ଅଛି, ରାୟ ଶୁଣାଇଲେ 5 ଜଣିଆ ଖଣ୍ଡପୀଠ। ତୃତୀୟ ଦିନରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ପରେ ଏବେ ଗୃହ ସ୍ୱାଭାବିକ। ବିଭିନ୍ନ ପ୍ରସଙ୍ଗ ଉପରେ ଚାଲିଛି ଆଲୋଚନା। ଶିକ୍ଷକ ଆନ୍ଦୋଳନ ଓ କୃଷି କ୍ଷେତ୍ରରେ ଦୁର୍ନୀତିକୁ ନେଇ ହଟ୍ଟଗୋଳ କରିଥିଲେ ବିରୋଧୀ। ଚିଲିକାରେ ସି ପ୍ଲେନ୍ ପ୍ରସଙ୍ଗକୁ ନେଇ ଗୃହରେ ବିଜେଡିର ଉଦ୍ବେଗ। ସି ପ୍ଲେନ୍ ହେଲେ ଚିଲିକାର ଜୈବ ବିବିଧତା ନଷ୍ଟ ହେବ କହିଲେ ବିଧାୟକ ସଞ୍ଜୟ ଦାସ ବର୍ମା। କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଭଟ ଚିନ୍ତାଧାରାରେ 350 ପ୍ରକାର ମାଛ ଓ ଜଳଜୀବ ହେବେ ପ୍ରଭାବିତ। ପ୍ରସ୍ତାବକୁ ତୁରନ୍ତ ପ୍ରତ୍ୟାହାର ଦାବି କଲା ବିଜେଡି। ରାଜଧାନୀରେ ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି। ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ଆଜି ବସିବ ମନ୍ତ୍ରିସ୍ତରୀୟ ବୈଠକ। ଧାରଣାରୁ ଓହରିବାକୁ ଶିକ୍ଷକଙ୍କୁ ପୁଣି ଥରେ ଅନୁରୋଧ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୋଲିସକୁ ବଡ଼ ସଫଳତା। ଦନ୍ତେୱାଡ଼ା ମାଡ଼କାମୀର ସସାମଲବାର ପାହାଡ଼ ନିକଟରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ବହୁ ମାଓବାଦୀ ଆହତ, ଜଣେ ହାର୍ଡକୋର ମାଓବାଦୀ ଅଟକ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଆଜି 12 ଘଣ୍ଟିଆ ବରଗଡ଼ର ଭେଡ଼େନ ବନ୍ଦ। ଶସ୍ୟ ବୀମା ଦାବିରେ ଭେଡ଼େନ ଅଞ୍ଚଳର ଚାଷୀଙ୍କ ବନ୍ଦ ପାଳନ। ସମସ୍ତ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ସହ କାର୍ଯ୍ୟାନୁଷ୍ଠାନ ବନ୍ଦ। ସରକାରୀ ଓ ବେସରକାରୀ ଅଫିସ ବି ବନ୍ଦ। ଜନଜୀବନ ପ୍ରଭାବିତ। ମାଲକାନଗିରି MV19 hospital ଉତ୍ତେଜନା। ଏକ୍ସପାୟାର ଇଞ୍ଜେକ୍ସନ ନେଇ ଜଣେ ଗୁରୁତର। ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଥିବାରୁ ଦିଆଯାଇଥିଲା ଇଞ୍ଜେକ୍ସନ। ଘଟଣାସ୍ଥଳରୁ ସମ୍ପୃକ୍ତ ଔଷଧ ଦୋକାନୀ ଫେରାର। ମାଲକାନଗିରି ପୋଲିସର ତଦନ୍ତ ଜାରି। ରାଜ୍ୟର 17 ଜିଲ୍ଲାକୁ ସତର୍କ ସୂଚନା। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆହୁରି 36 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଲଗାଣ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ କୃତ୍ରିମ ବନ୍ୟା, ହଟହଟା ପର୍ଯ୍ୟଟକ। ବର୍ଷା ଯୋଗୁଁ ସାରା ରାଜ୍ୟ ବେହାଲ। ବର୍ଷାରେ ଫସିଲା କଟକ ସହର। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ହେତୁ କଟକର ସମସ୍ତ ସ୍କୁଲ କଲେଜ ବନ୍ଦ। ସେପଟେ ପୁରୀ ଗୋପ ତଳାକୋପାରେ କାନ୍ଥ ପଡ଼ି 2 ଗୁରୁତର। ନୟାଗଡ଼ ନୂଆଗାଁ ଖାଲମଡ଼ାରେ ବଜ୍ରାଘାତରେ ଜଣେ ମୃତ। ସାତକୋଶିଆରେ ଛଡ଼ାଯାଇଥିବା ବାଘୁଣୀ ଏବେ ଗାଁ ମୁହାଁ। ଭୟଭୀତ ପୁରୁଣାକୋଟ ଗ୍ରାମବାସୀ। ବାଘୁଣୀକୁ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି, ନେଉଛନ୍ତି ସ୍ୱତନ୍ତ୍ର ଆଣ୍ଟିନା ସାହାଯ୍ୟ।